ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ବାର୍ତ୍ତାକୁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଡିଜିଟାଲ ମିଡିଆର ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଦକ୍ଷତା ତାଲିମ ବିକାଶ କେନ୍ଦ୍ର ସଭାଗୃହରେ ବିଜୁ ଜନତା ଦଳ ତରଫରୁ ଡିଜିଟାଲ ୱାର୍କସପ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ସମେତ ଓଡ଼ିଶା IT ମୁଖ୍ୟ ସୁବ୍ରତ ଛାଟୋଇ, ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ସୁଜିତ ପାଲ ସିଂ, ବିଜୁ ଯୁବ ଜନତା ଦଳର ସମ୍ପାଦକ ତରୁଣ କୁମାର ନାୟକ, ଜୋନ୍ ସଭାପତି ତାପସ ତ୍ରିପାଠୀ, ବିଜୁ ଜନତା ଦଳର ଯୁବ ଜିଲ୍ଲା ସଭାପତି ଅମିତ ଅଗ୍ରୱାଲ, ଦିଲୁ ପଣ୍ଡା, ଶିବରାଜ ଚନ୍ଦନ, କୁନୁ ଅଧିକାରୀ, ଆକାଶ ପୋଲ, ଶଶାଙ୍କ ମିଶ୍ର, ଭରତ ମଲ୍ଲିକଙ୍କ ସମେତ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ବ୍ଲକ ସଭାପତିଙ୍କୁ ନେଇ ଡିଜିଟାଲ ୱାର୍କସପ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା।
ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ଡିଜିଟାଲ ୱିଙ୍ଗର କି ଆମେ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କୁ ଆକ୍ଟିଭ କରିବା। ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ବାର୍ତ୍ତା ଯେମିତି ଯାଇକରି ତୃଣମୂଳ ସ୍ତରରେ ପହଞ୍ଚିବ, ସମସ୍ତ ଯୋଜନାକୁ ସୁଚାରୁ ରୂପେ ସେମାନେ ନେଇକି ପହଞ୍ଚେଇ ପାରିବେ ଗ୍ରାମାଞ୍ଚଳରେ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ଆମର କୋରାପୁଟ ଏକ ଉପାନ୍ତ ଏରିଆ, ବହୁତ ଜାଗାରେ ନେଟୱାର୍କ ନାହିଁ। ବର୍ତ୍ତମାନ କେମିତି କ'ଣ ପହଞ୍ଚିବ ଆପଣ ଡିଜିଟାଲ?
ନେଟୱାର୍କ, ହଁ, ବହୁତ ଜାଗାରେ ନେଟୱାର୍କର ସିଚୁଏସନ୍ ନାହିଁ। ଆପଣମାନେ ଦେଖିଥିବେ ବିଗତ କିଛି ଦିନ ତଳେ ଯେଉଁଟା ସ୍ୱାଭିମାନ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ନେଟୱାର୍କର ବ୍ୟବସ୍ଥା କରିଥିଲେ, ମୋବାଇଲ ମଧ୍ୟ ବଣ୍ଟନ ହେଇଥିଲା। କୋରାପୁଟ ଜିଲ୍ଲାରେ ଯେତିକି ଜାଗାରେ ନେଟୱାର୍କ ଉପଲବ୍ଧ ନାହିଁ, ସେଠି ମଧ୍ୟ ଆମର ଗୋଟେ ଟ୍ରାଏଲ୍ ବେସିସ୍ରେ ଏବେ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ସମସ୍ତ ଜାଗାରେ ନେଟୱାର୍କ ମଧ୍ୟ ପହଞ୍ଚ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସମସ୍ତଙ୍କ ପାଇଁ କାମ କରୁଛି, ସବୁ ବର୍ଗ ପାଇଁ କାମ ହେଉଛି। ମାତ୍ର ପ୍ରଚାର ପ୍ରସାର ଟିକେ ହେଇପାରୁନି, ଲୋକ ଜାଣିପାରୁନାହାନ୍ତି। ସେଇଟା ପାଇଁ ଆମର ଆଜି ମୁଖ୍ୟ ଏଜେଣ୍ଡା ହେଲା ଆମର ଯୁବ ଛାତ୍ର କେମିତି ସେଇ ଜିନିଷଟା ଲୋକଙ୍କ ପାଖରେ ସୋସିଆଲ ମିଡ଼ିଆ ମାଧ୍ୟମରୁ ପହଞ୍ଚାଇବେ।
ଆଜି ଯେଉଁ ଯୁବମାନେ ଉପସ୍ଥିତ ଅଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି?
ଆମର ପୁରା ଜିଲ୍ଲା ସାରାରୁ ଆସିଛନ୍ତି। ଆମର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟିରୁ, 18ଟା ବ୍ଲକ ଆଉ ମ୍ୟୁନିସିପାଲିଟିରୁ ସମସ୍ତେ ଡିଜିଟାଲ ସେକ୍ରେଟାରୀ ଏବଂ ବ୍ଲକ ସଭାପତିମାନେ ଆସିଛନ୍ତି।
ଆଗାମୀ ଦିନରେ ବ୍ଲକ ସ୍ତରୀୟ ଡିଜିଟାଲ
ନିଶ୍ଚୟ, ଆମେ ଅଲରେଡ଼ି ପ୍ଲାନିଂ ସରିଯାଇଛି। ଆମର ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସବୁ ଜାଗାରେ ଆମର ଡିଜିଟାଲ ସେକ୍ରେଟାରୀ ଅଛନ୍ତି ଏବଂ ଆମର କିଛି ଦିନ ପରେ ଆମେ ପଞ୍ଚାୟତ ଲେଭେଲରେ ମିଟିଂ କରିବୁ।
ଆପଣ ଗୋଟେ ଯୁବ ନେତା ହିସାବରେ ପରିଚିତ, ସେ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି,
ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆଜି ଆମେ ଡିସ୍କସ୍ ବି ହେଇଛି। ଆପଣ ଜାଣିଥିବେ, ଆଜି ମାନ୍ୟ ବିଧାୟକ ରଘୁରାମ ପଡ଼ାଲ ମହୋଦୟ ଟାୱାର ବିଷୟରେ କହୁଥିଲେ। ଆମେ ଚେଷ୍ଟା କରୁଛୁ, ରାଜ୍ୟ ସରକାର ଚେଷ୍ଟା ଚଲେଇଛି ସବୁ ଜାଗାରେ କେମିତି ଟାୱାର ହେଇପାରିବ, ମୋବାଇଲ ଟାୱାର ହେଇପାରିବ, ଲୋକଙ୍କ ପାଖରେ ସେ ଜିନିଷ ସୁବିଧା କରିପାରିବା ଆମେ।
ବିଜୁ ଜନତା ଦଳକୁ ଏକ ନମ୍ବର ଦଳ ରୂପେ ଗଢ଼ି ତୋଳିବା ପାଇଁ ଡିଜିଟାଲ ମିଡିଆ ପ୍ରମୁଖ ମୁଖ୍ୟ ଭାବେ ସହାୟତା ହେବ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ରାଜ୍ୟ ସରକାରଙ୍କ ପ୍ରତିଟି ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେପରି ପ୍ରତି ଗ୍ରାମରେ ଡିଜିଟାଲ ମାଧ୍ୟମରେ ପହଞ୍ଚି ପାରିବ, ସେଥିପ୍ରତି ସମସ୍ତ ସଦସ୍ୟ ଯତ୍ନବାନ ରହିବା ପାଇଁ କୋରାପୁଟ ବିଧାୟକ ପରାମର୍ଶ ଦେଇଥିଲେ। କୋରାପୁଟ ଏକ ଉପାନ୍ତ ଇଲାକା ହୋଇଥିବାରୁ ସମସ୍ତ ଜାଗାରେ ମୋବାଇଲ ନେଟୱାର୍କ ଆସୁନଥିବା ଯୋଗୁଁ ସରକାରଙ୍କ ତରଫରୁ ଆସୁଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଯୁବ ବିଜୁ ଛାତ୍ର ଜନତା ଦଳର କ'ଣ ଆଭିମୁଖ୍ୟ ରହିବ, ସେଥିପ୍ରତି ପରାମର୍ଶ ଦିଆଯାଇଥିଲା। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।